ଖରାଦିନେ ପଇଡ଼ ପାଣିର ଭାରି ଆଦର। ଏହା ପିଇବାକୁ ଭାରି ମଧୁର ଏବଂ ସ୍ୱାସ୍ଥ୍ୟକର। ଖରାବେଳେ ପଇଡ଼ ପାଣି ମୁନ୍ଦେ ପିଇଦେଲେ ତୁରନ୍ତ ସତେଜ ଲାଗେ। ତେବେ ଆପଣ କେବେ ଭାବିଛନ୍ତି କି, ମୋଟା ଏବଂ କଠିନ ଆବରଣ ଭିତରେ ଏତେ ସ୍ୱଚ୍ଛ ଏବଂ ମିଠା ପାଣି କେଉଁଠୁ ଆସେ? ହଁ ଆଜ୍ଞା, ଏହା ହିଁ ହେଉଛି ପ୍ରକୃତିର ଯାଦୁ। ପ୍ରକୃତି ଦ୍ୱାରା ସୁନ୍ଦର ଭାବରେ ଡିଜାଇନ୍ କରାଯାଇଥିବା ଏହା ଏକ ଜଟିଳ ବୈଜ୍ଞାନିକ ପ୍ରକ୍ରିୟା। ନଡ଼ିଆ ଗଛ ବହୁତ ଉଚ୍ଚ ଏବଂ ଏହାର ଫଳ ଉପର ଭାଗରେ ଫଳିଥାଏ। ଏତେ ଉଚ୍ଚତା ପର୍ଯ୍ୟନ୍ତ ପାଣି ପହଞ୍ଚାଇବା ପାଇଁ ଗଛର ଚେର ମାଟିର ଗଭୀରତାକୁ ଯାଇ ଜଳ ଏବଂ ଆବଶ୍ୟକୀୟ ପୋଷକ ତତ୍ତ୍ୱ ଶୋଷଣ କରେ। ଏହି ଜଳ ଗଛର ଗଣ୍ଡିରେ ଥିବା ଜାଇଲେମ୍ ନାମକ ସ୍ୱତନ୍ତ୍ର ଟିସୁ ଦ୍ୱାରା ଉପରକୁ ପଠାଏ। ଆସ୍ମୋସିସ୍ ପ୍ରକ୍ରିୟା ମାଧ୍ୟମରେ ଏହି ପାଣି ଗୁରୁତ୍ୱାକର୍ଷଣର ବିପରୀତରେ ଯାଇ ଗଛରେ ଫଳିଥିବା ପଇଡ଼ ପର୍ଯ୍ୟନ୍ତ ପହଞ୍ଚେ ଏବଂ ଧୀରେ ଧୀରେ ତା ଭିତରେ ଜମା ହୁଏ। ବିଜ୍ଞାନ ଭାଷାରେ ପଇଡ଼ ଭିତରେ ସଂରକ୍ଷିତ ଥିବା ଏହି ସ୍ୱଚ୍ଛ ତରଳକୁ ଏଣ୍ଡୋସ୍ପର୍ମ କୁହାଯାଏ। ଏହା ଏକ ପୁଷ୍ଟିକର ଦ୍ରବ୍ୟ, ଯାହାକି ଉତ୍ତମ ନଡ଼ିଆ ପାଇଁ ନିରନ୍ତର ପୋଷଣ ଯୋଗାଏ। ତେବେ ପଇଡ଼ ସବୁଜ ଥିବାବେଳେ ଏହା ଅଧିକ ଜଳରେ ପରିପୂର୍ଣ୍ଣ ଥାଏ। ଏହି ଜଳ ଗଛର ସମଗ୍ର ସଞ୍ଚାଳନ ପ୍ରଣାଳୀ ମାଧ୍ୟମରେ ଫିଲ୍ଟର ହୋଇଥାଏ। ତେଣୁ ଏହା ସମ୍ପୂର୍ଣ୍ଣ ବିଶୁଦ୍ଧ ଏବଂ ଜୀବାଣୁମୁକ୍ତ। ପଇଡ଼ ପାକଳ ହେବା ପରେ ଏହା ଭିତରେ ଆଉ ଏକ ରାସାୟନିକ ପରିବର୍ତ୍ତନ ହୁଏ। ଏହି ତରଳ ଏଣ୍ଡୋସ୍ପର୍ମ ଧୀରେ ଧୀରେ ନାଳିରେ ପରିଣତ ହୁଏ। ଏହାପରେ ଗାଢ଼ା ଏବଂ ଶକ୍ତ ହୋଇ ନଡ଼ିଆ ହୁଏ। ଶେଷକୁ ଆଉ କିଛି ଅବଶିଷ୍ଟ ଏଣ୍ଡୋସ୍ପର୍ମ ଲିକ୍ୱିଡ ଫର୍ମରେ ରହିଯାଏ। ତେବେ ଆପଣ ଭାବୁଥିବେ ଯେ ପଇଡ଼ ପାଣି ମିଠା କାହିଁକି ଲାଗେ? ଏହାର ଉତ୍ତର ହେଲା, ଗଛ ତାର ଚେର ଦେଇ ମାଟିରୁ ପାଣି ଏବଂ ଖଣିଜ ପଦାର୍ଥ ଶୋଷଣ କରେ। ଏହି ଜଳକୁ ଗଛର ପତ୍ର ଦ୍ୱାରା ତିଆରି କରାଯାଇଥିବା ଏନ୍ଜାଇମ୍ ଏବଂ ଶର୍କରା ସହିତ ମିଶ୍ରଣ କରେ। ପ୍ରକୃତି ଦ୍ୱାରା ଏହି ଅତ୍ୟାଧୁନିକ ଫିଲ୍ଟର ସିଷ୍ଟମ ପାଇଁ ଏଥିରେ ବାହ୍ୟ ଧୂଳି କିମ୍ବା ମଇଳା ପ୍ରବେଶ କରିପାରେ ନାହିଁ। ଏହି ଜଳ ପୂରାପୂରି ସ୍ୱଚ୍ଛ, ସତେଜ ଏବଂ ମିଠା ହୋଇଥାଏ। ତେବେ ନଡ଼ିଆ ପାଣି କେବଳ ତୃଷ୍ଣା ମେଣ୍ଟାଇବା ପାଇଁ ନୁହେଁ, ବରଂ ସ୍ୱାସ୍ଥ୍ୟ ପାଇଁ ଏହା ଏକ ଶକ୍ତି ପ୍ରଦାୟକ ପ୍ରାକୃତିକ ପାନୀୟ। ଏହା ପୋଟାସିୟମ୍, ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍ ଏବଂ ସୋଡ଼ିୟମ୍ ପରି ଅତ୍ୟାବଶ୍ୟକ ଇଲେକ୍ଟ୍ରୋଲାଇଟ୍ସରେ ଭରପୁର। Bureau report, Prameya digital.